ଚାଷୀଙ୍କୁ ତ ଆମେ ପର କୁଇଣ୍ଟାଲ 3100 ଟଙ୍କା ଦେବୁ, ସେଟା ଫାଇନାଲ ହେଇଯାଇଛି। କିନ୍ତୁ ମାନେ ମିଲରମାନଙ୍କର ଡିମାଣ୍ଡ ଯେ କି ଅନେକ ଚାଷୀମାନେ ସେମିତି ର ଧାନ ନେଇ ଆସୁଛନ୍ତି, ଯାହା ଭିତରେ କୁଟା ଅନ୍ୟାନ୍ୟ ଜିନିଷ ଅଛି। ସେଇ ଧାନଟା ଆମେ ନେଲେ ଆମେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ। ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ହେଲେ ତାକୁ ସଫା କରିବାକୁ ପଡ଼ିବ ଧାନଟାକୁ। ତେଣୁ ଧାନଟାକୁ ସଫା କରିବା ପାଇଁ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ପ୍ରତ୍ୟେକ ମଣ୍ଡିରେ ଲାଗିବ। ସେ ଧାନକୁ ପୁରା ସଫା କରି ତାକୁ ଏଫ୍ଏକ୍ୟୁ ମାନର ଧାନ ତାଙ୍କୁ ଦିଆଯିବ। ଫଳରେ ତାଙ୍କର ବେଶୀ ଲୋକସାନ ହେବ ନାହିଁ ଆଉ କଟନୀ ଛଟନୀ ହେବ ନାହିଁ। କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଏସବୁ ସିଷ୍ଟମ ଆମେ କରିଛୁ।
ଧାନର ଆର୍ଦ୍ରତା କେମିତି ଯାଞ୍ଚ କରୁଛନ୍ତି?
ଆମେ ନାଇଁ, ଆର୍ଦ୍ରତା ଆମର ଯେତିକି ପରସେଣ୍ଟ ରହିବା କଥା, 14%, ସେଇଟା ଆମେ ରଖିବୁ।
ସିଷ୍ଟମ ଥିଲା ସେଇଆ?
ସେଟା ପାଇଁ ମଧ୍ୟ ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ପ୍ରତ୍ୟେକ ମଣ୍ଡିରେ ରହିବ।
କେବେଠୁ ଧାନ କିଣା ଆଜ୍ଞା ଆରମ୍ଭ ହେବ?
ଧାନ କିଣା ପ୍ରୋବାବଲି ଏଇ ମାସ ଲାଷ୍ଟ ଆଡ଼ିକି ହେବ, କିନ୍ତୁ ଟିକେ ଡେରି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଷ୍ଟାର୍ଟ କରିବେ।
ଆଉ ଆଜ୍ଞା, ଯୋଉ ଶୀତଳ ଭଣ୍ଡାର 58 ସବ୍ ଡିଭିଜନରେ ନିଷ୍ପତ୍ତି ନେଇଛନ୍ତି ସରକାର କରିବା ପାଇଁ, ସୌର ଶକ୍ତି ବ୍ୟବହାର କରିକି, ଏଆଇ ଟେକ୍ନୋଲୋଜି ବ୍ୟବହାର କରିକି ଶୀତଳ ଭଣ୍ଡାର ହେବ?
ଆମେ ଚେଷ୍ଟା କରୁଛୁ। ମାନେ ଯେହେତୁ ଇଲେକ୍ଟ୍ରିର ଟିକେ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଇଲେକ୍ଟ୍ରି ସବୁବେଳେ ଆଭେଲେବୁଲ୍ ହେଉନାହିଁ, ତେଣୁ ସୌର ଶକ୍ତିର ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। ଭଲ ମାନେ ସିଷ୍ଟମରେ, ଆଜିକାଲି ସିଷ୍ଟମରେ ସେଟା ଚାଲିଛି। ଆଉ 58ଟା ଯେଉଁ କୋଲ୍ଡ ଷ୍ଟୋର ହେବ, ସେଟା ଏବେଠୁ କାର୍ଯ୍ୟକାରୀ କରିବାକୁ ଆମେ ଆରମ୍ଭ କରୁଛୁ। ତ ବର୍ଷେ ଭିତରେ ଯେମିତି ସେଟା କାର୍ଯ୍ୟକ୍ଷମ ହେବ ଆଉ ଆମେ ଆଳୁ ମିଶନ, ଅନ୍ୟାନ୍ୟ ମିଶନ ଯେମିତି ସଫଳତା ସହିତ କରିପାରିବୁ।
ସବସିଡି କିଛି ଦିଆଯିବ?
ଏଆଇ ଟେକ୍ନୋଲୋଜି ବ୍ୟବହାର ଯେମିତି ହବ, ଅଟୋମେସନ ହବ, ଶୀତଳ ଭଣ୍ଡାର ଆର୍ଦ୍ରତା ହେଇଯିବ,
ପୁରା ଅଟୋମେଟିକ ମେସିନ୍ ସବୁ ଲାଗିବ। ସେଟା ଅତ୍ୟାଧୁନିକ ମଡେଲର ସବୁ ମେସିନ୍, ସେଥିପାଇଁ ଚେଷ୍ଟା ଚାଲିଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ଆପଣ ଦେଖିବେ, ଦୀର୍ଘ ଦିନ ହବ ପିଆଜର ଦର ଟିକେ ଆକାଶ ଛୁଆଁ ରହିଛି।
ଏଟା ଦେଖନ୍ତୁ, ଏଇଟା ଏଇ ଯୋଉ ସିଚୁଏସନଟା, ଏଟା ମୁଁ କହିଛି, ଏଟା ଅଲ୍ ଇଣ୍ଡିଆରେ ସବୁଠି ବଢିଛି।
ଖାଉଟିମାନେ ଟିକେ
କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି ଅବିକା, ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକିରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।